ହେଇଗଲାଣି। ଆଜିର ଖାଇବା ବାସ୍ ସେତିକି, ଭାତ, ମାଛ, ଆଳୁ ଭର୍ତ୍ତା, ଡାଲି। Hello friend, Jay Jagannath. Welcome to my YouTube channel. ତ ସବୁଦିନ ପରି ଆଜି ବି ମୁଁ ଆପଣଙ୍କୁ ମୋର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଆଜି କ'ଣ ରୋଷେଇ ହେବ? ଆଜି ଆମର ପାଣିଖିଆ ମାଛ ବେସର ହେବ। ତ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। କିନ୍ତୁ ଦେଖିବା ପୂର୍ବରୁ ତ ଘରେ ତ ଆଜି ବେଶୀ କିଛି ହେବାର ନାହିଁ, ବାସ୍ ପାଣିଖିଆ ମାଛ ବେସର ହେବ। ଆଉ ମୁଁ ଆଳୁ ତ ଭର୍ତ୍ତା କରିଦେଇଛି, ବାସ୍ ଆଜି ଦ୍ୱିପହର ଖାଇବା ଏତିକି ହିଁ। ତ ଚାଲନ୍ତୁ କେମିତି କ'ଣ ମୁଁ ମାଛ ବେସର କରୁଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଏବେ କରିବା।
ଧୂଆଁ ରକ୍ଷା କରେନି।
ମାଛ ତ ଏବେ ହେଇଗଲାଣି, ଆଳୁ ଏବେ ହେଇଗଲାଣି। ଏବେ ତ ମୁଁ ଏଥିରେ ସବୁ ମସଲା ପକାଇଦେଲି। ତ କହି ତ ପାରୁନି, କିନ୍ତୁ ରୋଷେଇ କଲାବେଳେ ମୋତେ କଥା କହିବାକୁ ଏତେ ଭଲ ଲାଗେନି, ରୋଷେଇରେ ହିଁ ମନ ଦେଲେ ଭଲ ଲାଗେ। ତ ସବୁ ମସଲା ପକାଇକି ମୁଁ ଏବେ ଖରଡ଼ି ଦେଲି। ତ ତାପରେ ଟିକେ ଆମେ ପାଣି ଦେଇଦେବା ଏଥିରେ। ମୁଁ ଆଗରୁ ବି କହିଛି, ମୋତେ ରୋଷେଇ କଲାବେଳେ ରୋଷେଇ ଘର କ୍ଲିନ୍ ରହିଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଟିକେ ବି ତେଲ ଛିଟିକା କେଉଁଠି ପଡ଼ିଥିବ ମୋତେ ଜମା ବି ଭଲ ଲାଗେନି। ତ ମୁଁ ଏବେ ରୋଷେଇ ଘର ଭଲସେ ଟିକେ କ୍ଲିନ୍ କରିଦେଉଛି। ରୋଷେଇ ଘର କ୍ଲିନ୍ ରହିଲେ କ'ଣ ନା ମନ ଟିକେ ଭଲ ଲାଗେ। ରୋଷେଇ ଘରକୁ ଯେତେବେଳେ ପଶିଗଲ ତ ମନ ଟିକେ ଖୁସି ହେଇଯିବ। କିନ୍ତୁ ସମସ୍ତଙ୍କର ଏମିତି ନଥାଏ, କିନ୍ତୁ ମୋତେ ରୋଷେଇ ଘର କ୍ଲିନ୍ କଲେ ବହୁତ ହିଁ ଭଲ ଲାଗେ। ନିଜେ କ୍ଲିନ୍ ରୁହ, ନିଜ ଖାଇବା ଜିନିଷକୁ କ୍ଲିନ୍ ରଖ, ନିଜ ରୋଷେଇ ଘରକୁ ବି କ୍ଲିନ୍ ରଖ, ତ ମନ ଦେଖିବା ଅଟୋମେଟିକ୍ ଶାନ୍ତି ଟିକେ ଭଲ ଲାଗିବ। ତ ବାସ୍ ରୋଷେଇ ସ୍ଲାବ୍ ଏବେ ପୋଛାପୋଛି କରିଦେବା। ମସଲା ତ ଏବେ କଷି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ନହେଲେ ମସଲାରେ ଆଳୁ ପକାଇଦେଲେ। ଆଳୁ ପକାଇକି ତାକୁ ଆମେ ଟିକେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେବା ଦ୍ୱାରା ଆଳୁରେ ବି ମସଲା ମାନେ ଭିଜିଯାଏ ଭଲସେ, ତ ଏମିତି ଭଲ ଲାଗେ ଟିକେ। ଏତିକି ପାଣି ଦେବି? ହଉ। ତରକାରୀ ତ ଏବେ ଫୁଟିଗଲା, ଦେଖିପାରୁଥିବେ ଝୋଳ। ତ ଏବେ ଆମେ ମାଛ ନେଇକି ପକାଇଦେବା ସେଥିରେ। ତରକାରୀ ଫୁଟିଲା ବେଳେ ହିଁ ଆମେ ମାଛ ଲାଷ୍ଟରେ ପକାଇଲେ ହିଁ ଭଲ। ତ ଏବେ ମାଛ ଆମେ ପକାଇଦେବା। ମାଛ ତ ପକାଇଦେବା, କିନ୍ତୁ ଅଳ୍ପ ମାଛ କିଛି ରଖିଦେବା ରାତି ପାଇଁ। ସବୁ ମାଛ ପକାଇଲେ ବି ତ ତରକାରୀରେ, କାରଣ ଆମର ଲୋକ ବହୁତ କମ୍, ତ ସେଥିପାଇଁ ଆମେ ତରକାରୀରେ ଅଳ୍ପ ମାଛ ପକାଇଲୁ ଆଉ ମାଛ ମୁଁ ଅଳ୍ପ ରଖିଥିଲି। କଡ଼େଇ ଏବେ ତାତିଗଲା, ତ ମୁଁ ପିଆଜ ପକାଇଦେଲି। ପିଆଜକୁ ଟିକେ ଭଲସେ ଭାଜିଦେବା। ପିଆଜକୁ ଆମେ ଟିକେ ଭଲସେ ଏମିତି ଭାଜିଦେବା। ଭାଜିବା ଦ୍ୱାରା ପିଆଜ ଭଲ ଭାବରେ ମାନେ ହେଇଯିବ। ତ ଆମେ ସେଥିରେ ଏବେ ଶାଗ ପକାଇଦେବା। ଦେଖିପାରୁଥିବେ ସବୁ ଅନାବନା ଶାଗ ମିଶିକି ଏ ଶାଗ ହେଇଛି। ଅନାବନା ଶାଗ ଆପଣମାନେ ବି ବନେଇ କରି ଖାଇବେ ନା, ବହୁତ ଟେଷ୍ଟି ଲାଗେ। ସେଥିରେ ସଜନା ଶାଗ, ମଦରଙ୍ଗା ଶାଗ, ମାନେ 3-4 ପ୍ରକାର ଶାଗରେ ଏଇଟା ହେଇଛି।
ଆମେ ସେଥିରେ ଏବେ ଟିକେ ଶାଗରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ତାକୁ ଟିକେ ଏମିତି ଭାଜିଦେବା। ଆଜିର ଆଇଟମ୍ ଏତିକି: ଆଳୁ ଚକଟା ବାପାଙ୍କ ପାଇଁ, ମାଛ ତରକାରୀ, ଶାଗ, ବାସ୍ ଏତିକି ଆଜି ଆଇଟମ୍। ଆଜିର ଖାଇବା ବାସ୍ ଏତିକି: ଭାତ, ମାଛ, ଆଳୁ ଭର୍ତ୍ତା, ଡାଲି।
କାଲି ଯେହେତୁ ଚିତଉ ଅମାବାସ୍ୟା, ସେଥିପାଇଁ ଆମର ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ ହେବ। ତ ଏତିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, 4ଟାରେ ପୁଣି ଘର ପୋଛାପୋଛି।
ମୋ ଭଏସ୍ଟା ଟିକେ ସମସ୍ତଙ୍କୁ ଶୁଣାଯାଉନି, ମୁଁ ଜାଣିପାରୁଛି, କିନ୍ତୁ ମୁଁ ଅତି ଜୋର ବି କହିପାରୁନି। ତ କାଲି ଚିତଉ ଅମାବାସ୍ୟା, ତ ସେଥିପାଇଁ ମୁଁ ଚାଉଳ ଆଉ ବିରି ବାଟୁଛି। ବାଟି ଦେଇକି ଥୋଇଦେବା ଆମେ, କାରଣ କାଲି ପିଠା ହେବ। ସେଟା ପିଠା ହେଇକି ଆମର ଇଆଡ଼େ ବିଲରେ କୋଡ଼ିରେ ପିଠାଟା ହୁଏ, ହେଇକି ଆମର ଏଇଟା ବିଲରେ ପୋତା ହୁଏ। ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ମୋ ପୁଅ ପାଖକୁ ନେଇଯିବା। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିପାରୁଥିବେ, ଚାଉଳ, ବିରି ଗ୍ରାଇଣ୍ଡିଙ୍ଗ।